ଯଥା ଏ କ'ଣ?
ଅଟା, ଇଏ ହେଉଛି ଅଳେଇଚ, ଚିନି, ଇଏ ହେଉଛି କାଜୁ, ଘିଅ, ଇଏ ହେଉଛି ଜାଇଫଳ, ଗୋଲମରିଚ, ଗୁଜୁରାତି, ଲବଙ୍ଗ।
ଇଏ? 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 ତାହେଲେ ପ୍ରଥମେ କ'ଣ କରିବା?
ବର୍ତ୍ତମାନ ଚୁଲିଟା ଲଗେଇବା। ଭକ୍ତି ବାବୁ।
ଆଜ୍ଞା।
ଆମେ ପ୍ରଥମେ କଡ଼େଇଟାକୁ ବସେଇବା।
ବସାନ୍ତୁ।
ହଁ, ଚୁଲିରେ ବସେଇ ଦେଲେ।
ଆଚ୍ଛା।
ଟିକେ ତାତିବାକୁ ଦବା।
ଆଚ୍ଛା, ପିଣ୍ଟୁ ବାବା, ଏ ଯୋଉ ଜଗନ୍ନାଥ ବଲ୍ଲଭ ଯୋଉ ଆମେ ପ୍ରସାଦଟା କରିବା ଏବେ, ସେ ଜଗନ୍ନାଥଙ୍କ ପାଖରେ କେତେବେଳେ ଲାଗେ?
ଆଜ୍ଞା। ଆଜ୍ଞା। ଜଗନ୍ନାଥଙ୍କ ପାଖରେ ଠାକୁର ଯେତେବେଳେ ଶୋଇକି ଉଠନ୍ତି ସକାଳୁ, ଠାକୁରଙ୍କର ମୁଖ ଧୁଆ ହୁଏ, ଠାକୁର ଅବକାଶ ନୀତି ହୁଏ।
ସକାଳୁ? ଆଚ୍ଛା। ଆଚ୍ଛା।
ଅବକାଶ ଅର୍ଥ ସ୍ନାନ।
ହଁ।
ଅବକାଶ ସରିଲା ପରେ ପ୍ରଥମ ଭୋଗ ହେଉଛି କ'ଣ ନା ଜଗନ୍ନାଥ ବଲ୍ଲଭ।
ହଁ। ପ୍ରଭୁ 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 ପ୍ରଭୁ।
ଏ ରସିକିଆ ଠାକୁର ତ।
ଆଚ୍ଛା।
56 ଭୋଗ ଭିତରୁ ବଲ୍ଲଭ ଭୋଗ ହେଉଛି ପ୍ରଥମ ଭୋଗ।
ଆଚ୍ଛା, ଏବେ ତାହେଲେ କ'ଣ କରିବା?
ବର୍ତ୍ତମାନ କଡ଼େଇଟା ଟିକେ ତାତି ଆସିଲେ ଘିଅ ଦେବା।
ହଁ। ଏ ପିଣ୍ଟୁ ବାବା।
ଆଜ୍ଞା।
ଆଉ ଘିଅ ଦେଖିଲ ତାତିଲା ନା ନାହିଁ?
ହଁ, ଘିଅ ତାତି ଆସିଲାଣି, ଅଟାଟା ଦିଅନ୍ତୁ। ଭଜା ହେଇଗଲା ପରେ ବାସ୍।
ଓହୋ, ଭଜା ହବ ନାଇଁ କି? ଆଚ୍ଛା।
ଅଟାଟା ବର୍ତ୍ତମାନ ପକେଇଦେଲେ।
ହଁ।
ଆକୁ ବର୍ତ୍ତମାନ ଗୋଳେଇବା। ଏଇଟା ହେଉଛି ପାରମ୍ପରିକ ଖାଦ୍ୟ ଆଉ ମହାପ୍ରଭୁଙ୍କର ଆଉ।
ହଁ, ପ୍ରଭୁଙ୍କର କେତେ ଖାଇବା ନା?
ହଁ, 56 ଖାଇବା ପ୍ରଭୁ ଖାଆନ୍ତି ଆଉ।
ହଁ ପ୍ରଭୁ।
56 ପ୍ରକାର ବ୍ୟଞ୍ଜନ ଦିନକୁ ତାଙ୍କ ପାଇଁ ତିଆରି ହୁଏ।
ଦିନକୁ 56 ପ୍ରକାର?
56 ପ୍ରକାର, ତା ଭିତରେ ଜଗନ୍ନାଥ ବଲ୍ଲଭ ହେଉଛି ଗୋଟେ, ଆଉ ସେଇଟାକୁ ସେ ପ୍ରଥମ ଖାଆନ୍ତି।
ଆପଣଙ୍କର ସଂସାରରେ କିଏ ସବୁ ଅଛନ୍ତି? ନା ତ୍ୟାଗ?
ସଂସାରରେ କେହି ନାହାନ୍ତି, ମୁଁ ତ ହେଉଛି ବ୍ରହ୍ମଚାରୀ।
ହୁଁ।
ତେଣୁକରି ଅଛନ୍ତି, ମା ଅଛନ୍ତି, ଭାଇ ଅଛନ୍ତି।
ଆପଣ ବି ବ୍ରହ୍ମଚାରୀ?
ହଁ।
ଆ ପୂର୍ବରୁ ଆଇଥିଲେ ଅଗା ବାବା, ସେ ବି ବ୍ରହ୍ମଚାରୀ, ଆଉ ତମେ ବି ବ୍ରହ୍ମଚାରୀ। ତମ ପାଖରେ ମୁଁ ରହିଲେ ମୁଁ ବି ବ୍ରହ୍ମଚାରୀ ହେଇଯିବି ଆଉ ଲାଗୁଛି ଆଉ କ'ଣ।
ହଁ, ହେଇଯିବେ। ଭକ୍ତି ବାବୁ।
ଆଜ୍ଞା।
ଆମର ଏଥରକ ଅଟା ପ୍ରସ୍ତୁତ ହେଇଗଲା।
ହେଇଗଲାଣି।
ଭଜାଟା।
ଏବେ ତାହେଲେ କ'ଣ କରିବା?
ଏବେ କ'ଣ କରିବା, ଆମେ ତାକୁ ଗୋଟେ ପାତ୍ରକୁ ତାକୁ କାଢ଼ିଦେବା।
ହଁ। ଆଚ୍ଛା, ତାପରେ କ'ଣ କରିବା?
କଡ଼େଇକି ବସେଇଦେବା।
ଆଚ୍ଛା।
ଚିନି ପକେଇବା।
ଆଚ୍ଛା, ଚିନି ଭଜା ହବ ନା କ'ଣ ଚିନି?
ନାଇଁ।
ଆଉ?
ଶିଳ୍ପେ ସ୍ୱଳ୍ପ ଜଳ ଟିକେ ଦେବା।
ହଁ।
ଦେଲେ ପାଗ ଟିକେ ହବ।
ଆଚ୍ଛା।
ଆମର ଚିନି ପାଗ ଯେମିତି ରସଗୋଲା ହୁଏ।
ଓହୋ, ଶିରା। ଶିରା।
ଶିରା ପାଗ।
ଓହୋ।
ସେଇଟାକୁ।
ଏଇଟା ଗୋଟେ ପ୍ରକାର ଶିରା ଆଉ କ'ଣ।
ଶିରା ତାକୁ ଟିକେ ଛାଡ଼ିଦେବା।
ହଁ।
ଆଚ୍ଛା, ମୋତେ ଟିକେ ସାହାଯ୍ୟ କରିବେ?
କହୁନାହାନ୍ତି।
ଏଇ ଟିକେ ଜାଇଫଳ ଟିକେ ଛେଚିଦେବେ, ଗୋଟେ ଫାଳ ଟିକେ।
ହଁ। ମୁଁ କହିଲି ଗୁଆ କ'ଣ ହବ?
ନାଇଁ, ଗୋଟେରୁ ହାଫ୍ ଟିକେ, ଅଳ୍ପ ଜଷ୍ଟ।
ଏବେ ତାହେଲେ କ'ଣ କରିବା ବାବା?
ଆମେ ମରିଚ ଟିକେ ଛେଚି ଦିଅ।
ଗୁଣ୍ଡ?
ହଁ। ଗୁଜୁରାତି ଟିକେ କୁଟି ଦିଅ। ଗୁଜୁରାତି ସ୍ୱାଦ ପାଇଁ ଦବା ନା। ଆଉ ଖାଲି ଟିକେ ଅଳେଇଚ।
କୁଟା ହବ?
ହଁ, ଯୋଡ଼ିଏ, ବେଶୀ ନାହିଁ। ଆଚ୍ଛା, ଆମର ଚିନି ଶିରା ପାଗ ହେଇଗଲାଣି।
ପାଗ ହେଇଗଲା।
ବର୍ତ୍ତମାନ ଆମେ ଅଟା ଯେଉଁ ଆମର ଘିଅରେ ଆକୁ ଅଟା ଘାଣ୍ଟିଥିଲେ, ୟାକୁ ଆଗ ପକେଇଦେବା।
ହଁ। ସବୁ ଯାକ ପଡ଼ିବ?
ସବୁ ଯାକ ପଡ଼ିବ। ଭକ୍ତି।
ଆଜ୍ଞା।
ଏଥରକ ଏଇ ପାଗ ହେଇଗଲା।
ହଁ।
ବର୍ତ୍ତମାନ ଆକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା।
ଆଚ୍ଛା।
ଟିକେ ଧରିବା।
ଆଚ୍ଛା, ଜଗନ୍ନାଥ ହଉଛନ୍ତି ଗୋଟେ ଅନୁଭବର ଠାକୁର ନାଇଁ କି?
ହୁଁ।
ହଁ, ଯିଏ ଅନୁଭବ ତାଙ୍କୁ କରିପାରିଲା ସିଏ ତାଙ୍କ ପାଖକୁ ଆସିଲା।
ବାସ୍ ବାସ୍ ବାସ୍।
ହଁ।
ଆମେ ୟାକୁ ଏମିତି କଲେ କରିସାରିଲା ପରେ, ଯେହେତୁ ସବୁ ଠାକୁରଙ୍କୁ ଭୋଗ ଲାଗିବ, ଆଉ ତ ମହାପ୍ରଭୁଙ୍କୁ ଏକା ଭୋଗ ଦିଆହେବନି, ତ ସବୁ ଠାକୁରଙ୍କୁ ତାକୁ ଆମେ କ'ଣ କରିବା ନା ଆକୁ ଏମିତି ପିସ୍ ପିସ୍ କରି ଧର ଏମିତି
ହୁଁ। ନା। କାଟିଦେବା।
କାଟିଦେବା। ପିସ୍ କରିକି ଆମେ ତାପରେ ଗୋଟେ ଲେଖା କାଜୁ ଦେଇଦେବା।
ହଁ। ଆଚ୍ଛା, ବାহ, କାଜୁ କିସମିସ କିସମିସ ଦେଲେ ହବନି?
ଆପଣ ଖିସମିସ ଦେଲେ ହେବ, ଚେରି ଦେଲେ ହେବ, ଯେଉଁଟା ଆପଣଙ୍କ ଯେତେ ଆବଶ୍ୟକ ଅନୁସାରେ।
କିସମିସ ହଁ, ଆପଣ ତମ ଇଚ୍ଛା, ଯାହା ଦବ, ଯାହା ତମ ପାଖରେ ଅଛି।
ଏଇଟା ହେଇଗଲା।
ଆଉ
ମହାପ୍ରଭୁଙ୍କ ସମର୍ପଣ, କାରଣ ତୁଳସୀ ତ ନିତ୍ୟ ଆବଶ୍ୟକ।
ନିହାତି।
ତୁଳସୀ ବିନା ଯେତେ ଭୋଗ ସେ ନୁହେଁ ମୋର ପ୍ରୟୋଜନ।
ସମର୍ପଣ କରିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହଉ, ଆପଣ ଏଇଗୁଡ଼ା ଟିକେ ପାଇଲେ କେମିତି ଲାଗୁଛି ମୋତେ ଟିକେ କହିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ମହାପ୍ରଭୁଙ୍କ କୃପାରୁ।
ପ୍ରଭୁ ପ୍ରଭୁ ପ୍ରଭୁ। ଆଚ୍ଛା ବାବା, ମୁଁ ଟିକେ ଗ୍ରହଣ କରି ଟିକେ କହୁଛି କେମିତି କ'ଣ।
ନିଶ୍ଚିତ ଗ୍ରହଣ କର।
ଆପଣମାନେ ଦେଖିଲେ କେଉଁ ଭଳିଆ ମାନେ ଉପାୟରେ ଜଗନ୍ନାଥ ବଲ୍ଲଭ ତିଆରି କଲେ ଆମ ବାବା। ବାବା, ବିଶ୍ୱାସ କରିବନି, ଆଜି ପୁରା ମୋ ଆତ୍ମା ପୁରା ତୃପ୍ତି ହେଇଗଲା, ଏତେ ବହୁତ ଖୁସି।
ଯାହା ଆମେ ବହୁତ ଖୁସି, ଆପଣ ଯେହେତୁ ଆମ ମଠକୁ ଆସିଲେ, ଯାହା ପ୍ରଭୁଙ୍କ କୃପା ଲାଭ କଲେ, ଆଉ ଏଇ ଯେଉଁ ଭୋଗ ପ୍ରସ୍ତୁତି ଯେଉଁ ହେଲା ଜଗନ୍ନାଥ ବଲ୍ଲଭ, ସମସ୍ତ ଲୋକଙ୍କୁ ଆପଣ ଦର୍ଶେଇ ପାରିଲେ ଯେ ମହାପ୍ରଭୁଙ୍କର ଭୋଗଟା କ'ଣ ବୋଲି ଲୋକ ଜାଣିଲେ।
ଜଗନ୍ନାଥ ବଲ୍ଲଭ। ମୁଁ ତ ଜାଣିନଥିଲି, ମୁଁ ପ୍ରଥମ ମାନେ ଏବେ ଜାଣିଲି।
ଜଗନ୍ନାଥ ବଲ୍ଲଭ। ପ୍ରଥମେ କରେଇରେ ଘିଅ ଗରମ କରି ଅଟାକୁ ଭାଜି କାଢ଼ି ଦିଅନ୍ତୁ। ଏହାପରେ କରେଇରେ ପାଣି ଓ ଚିନି ପକାଇ ଶିରା ପ୍ରସ୍ତୁତ କରନ୍ତୁ। ଶିରାରେ ଜାଇଫଳ ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଅଳେଇଚ ଗୁଣ୍ଡ, ଲବଙ୍ଗ, ଗୋଲମରିଚ ଗୁଣ୍ଡ ପକାଇ ପାଗ ପ୍ରସ୍ତୁତ କରନ୍ତୁ। ଚିନି ଶିରା ପାଗ ହେଲା ପରେ ସେଥିରେ ଭଜା ଅଟାକୁ ପକାଇ ଘାଣ୍ଟନ୍ତୁ। ଶିରା ଓ ଅଟା ଭଲ ଭାବେ ମିଶିଯିବା ପରେ ଏହାକୁ ଏକ ଚଟକା ଥାଳିରେ ବାହାର କରି ହାତରେ ଥାପି କାଜୁ ଦେଇ ସଜାଇ ଦିଅନ୍ତୁ। ଏହାପରେ ତାକୁ ଛୋଟ ଛୋଟ ପିସ୍ରେ କାଟି ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଜଗାର ପ୍ରିୟ ଜଗନ୍ନାଥ ବଲ୍ଲଭ।
ବାବା, କ'ଣ କହିଛି ଆପଣଙ୍କୁ ଧନ୍ୟବାଦ ଦେବି ମୁଁ ଆଜ୍ଞା ଜାଣିପାରୁନି। ଆପଣ ଯେଉଁ ମୋତେ ଖୁଆଇଲେ ପ୍ରଭୁଙ୍କର ପ୍ରସାଦ ରାମ ଖେଚେଡ଼ି, ଆଉ ବାବା ତ ମୋତେ ଖୁଆଇଲେ ଜଗନ୍ନାଥ ବଲ୍ଲଭ, ମନ ତୃପ୍ତି ହେଇଗଲା ଆଜ୍ଞା। ମୋତେ ଯିବା ପାଇଁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବି, ମୋତେ ଟିକେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜ୍ଞା, ଟିକେ ସେପଟେ କଥା ହେଇକି ଯାଉଛି, ଅନେଇଛନ୍ତି ତ ଟିକେ କହିଲେ।